ହ୍ୟାଲୋ ଭାଇମାନେ, ଓ ତାକୁ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ବାର, ଆଜି କ'ଣ ବୁଧବାର ନା ଗୁରୁବାର, କ'ଣ ଆଜି ବାର କ'ଣ ଛାଡ଼, ବାର ତ ମୋର ମନେ ନାହିଁ। ଏନିୱେ ଆଜି ହେଉଛି 24 ତାରିଖ। ଆଜି ଯଦି ବାତ୍ୟା ଲ୍ୟାଣ୍ଡଫଲ୍ କରିବ କି କରିସାରିଲାଣି କି କ'ଣ, ଏଇଟା ନ୍ୟୁଜ୍ ଦେଖିଲେ ଜଣାପଡ଼ିବ। ବର୍ତ୍ତମାନ ତ ସକାଳ ସୁଦ୍ଧା ଏତେ କିଛି ଜଣା ନାହିଁ। ଟାଇମ୍ ଏବେ ହେଇଛି, ଦେଖିପାରୁଥିବେ କେତେଟା ହେଇଛି, 8:45 ପାଖାପାଖି ହେଇଛି। ମୁଁ ଖାଲି ସକାଳୁ ଜଲ୍ଦି ଉଠିଛି ବାତ୍ୟାକୁ ଦେଖିବି ବୋଲି। ବାତ୍ୟା କ'ଣ ଚୋପାଟା ଦେଖିବି। କଟକରେ ତ ବର୍ତ୍ତମାନ ସୁଦ୍ଧା ଏତେ ସେମିତି କିଛି ବାତ୍ୟାର କିଛି ମାହୋଲ ଆସିନାହିଁ। ଦେଖିପାରୁଥିବେ ନର୍ମାଲ ବର୍ଷା ଯେମିତି ଲଘୁଚାପ ବେଳେ ଯେମିତି ବର୍ଷା ହୁଏ ସେମିତି ତାର ବର୍ଷା ଖାଲି ହେଉଛି, ଆଉ ନର୍ମାଲ ମାନେ କ୍ୟାଜୁଆଲ ବର୍ଷା ଯେମିତି ହୁଏ ହେଲା। ତ ଦେଖାଯାଉ ବାତ୍ୟାଟି କେମିତି କ'ଣ ଆଗକୁ ଆସୁଛି। କାରଣ ତାର ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ଥିଲା ସେଇଟା ହେଉଛି କ'ଣ ଭିତରକନିକା ଗୋଟେ, ଧାମରା ଗୋଟେ, ଏ ଦୁଇଟା ମଝିରେ ହିଁ ଲ୍ୟାଣ୍ଡଫଲ୍ କରିବାର ଥିଲା। ତ ସେଇଟା ଆଜି ଆଉ 6-7 ଘଣ୍ଟା କି କେତେ ଘଣ୍ଟା ପରେ ଲ୍ୟାଣ୍ଡଫଲ୍ କଲା ପରେ ଜଣାପଡ଼ିବ ସେ ଯେଉଁ ବାତ୍ୟା ଦନା ଦାନ ଦନ ଯାହା ତା ନାଁ ଅଛି ତାର ପାୱାରଟା ଜଣାପଡ଼ିବ ଲ୍ୟାଣ୍ଡଫଲ୍ କଲା ପରେ। ଅବଶ୍ୟ ଲ୍ୟାଣ୍ଡଫଲ୍ କଲା ପରେ ତା ପାୱାରଟା ଧୀରେ ଧୀରେ କମିଯିବ, ଟିକେ ୱିକ୍ ହେଇଯାଏ, କିନ୍ତୁ ଷ୍ଟିଲ୍ ମଜା ହେବ ଦେଖିବା। ଆଉ ମଜା କ'ଣ, ଆମେ ସିନା କଟକରେ ଏପଟେ ଏତେ ହେଉନି ବୋଲି ଆମେ କହିଦେଉଛୁ, କିନ୍ତୁ ଯେଉଁପଟେ ଭାଇ ହେଉଛି ସେଠିକା ଲୋକମାନଙ୍କ ପରିସ୍ଥିତି କ'ଣ ଥିବ ଆମେ ଏବେଠୁ ଫିଲ୍ କରିପାରୁଛୁ ହେଲା। ଭାଇ ସକାଳୁ ସକାଳୁ ଦେଖିଲ ବର୍ଷା କେଡ଼େ ବଢ଼ିଆ ହେଉଛି, ମାନେ ବାତ୍ୟା ଟାଇପ୍ର ମାହୋଲ ଅଛି। ବାତ୍ୟାର ନାହିଁ, ନର୍ମାଲ ପବନ ହେଉଛି, ଥଣ୍ଡା ପବନ ହେଉଛି, ଗୁଲଗୁଲିଆ ପବନ ହେଉଛି, ବର୍ଷା ଝିପଝିପ ପକଉଛି। ଯାହା ପୁରା ସକାଳୁ ମୋତେ ଫୋନ୍ କରି କହୁଛି ଚାଲ ନରାଜ ଯିବା। ମାନେ ଆମର କଟକିଆଙ୍କର ଗୋଟେ ଭାଇ ଏମିତିଆ ମାନେ ହେଇଗଲାଣି ଆମର ବଡ଼ିରେ ସିମ୍ପଟମ୍ସ, ଭଲ ହଉ କି ମନ୍ଦ ହଉ କି ସୁଖ ହଉ କି ଦୁଃଖ ହଉ, ଚାଲ ନରାଜ ଯିବା, ଚାଲ ଟିକେ ନରାଜ ବୁଲି ଆସିବା ହେଲା। ମାନେ ଏମିତି ହେଇନି। ସେ ସକାଳୁ ସକାଳୁ ଶଳା ଉଠିକି ଆଜି ତାର ଅଫିସ୍ ଛୁଟି ତ, ମାନେ ଅଫିସ୍ ଛୁଟି ମାନେ ସିଏ ଛୁଟି ନେଇଛି, କାରଣ ଏତେ ବାଟ ଯିବ କ'ଣ ବର୍ଷା ବାତ୍ୟା କାଳେ ହେବ, ତାକୁ ଉଡ଼େଇ ଆଡ଼େଇ ନେବ, ସେଥିପାଇଁ ସେ ଆଜି ଅଫିସ୍ ଛୁଟି ନେଇଯାଇଛି। ତ ଘରେ ଶୋଇ ମୋତେ ଚାଲ ଯିବା। ମୁଁ ଶଳା ପାଗଳ ଦେଖୁ ବର୍ଷା ଆଡ଼େ ଯୋଉ ରହୁଛି, ତୋର ତୁ ଘରେ କଫି କରି ପିଇଦେ। ବର୍ତ୍ତମାନ ତାକୁ ଫୋନ୍ ଫାନ୍ କରି ମନା କଲି। ତାପରେ ବର୍ତ୍ତମାନ ଘରେ ଆମର କଫି ଫଫି ଚାଲିଛି, ତାହେଲେ ଘରେ କଫି ପିଇବେ। ଆଉ ମାନେ ବାତ୍ୟାର ମଜାଟା ଆମେ ଲଘୁଚାପ ମାହୋଲରେ ନେବା ଆଉ, ନା କ'ଣ କହୁଛନ୍ତି? ଚାଲନ୍ତୁ ବର୍ତ୍ତମାନ ଦେଖିବା ଘରେ ଆମର ବାକି ଲୋକମାନେ ସବୁ କ'ଣ କରୁଛନ୍ତି। ବୋଉ ତାର ସକାଳୁ ଉଠି କହିଲାଣି ମୋତେ କଫି ଟିକେ କରିଦେବୁ, ମୋର ଚାଙ୍ଗା ପବନ ପୁରା ଅଲଗା ପ୍ରକାର। ତ ସକାଳୁ ମୁଁ କହିଲି ସୁମିକୁ ଟିକେ କଫି କରିଦେ, ସେ ନିଦରୁ ଉଠିଲା, କହିଲେ ତମେ ଟିକେ କଫି କରିଦିଅ। ତ ମୁଁ ବି ସମସ୍ତଙ୍କ ପାଇଁ କଫି କରୁଛି, ଚଳିବ ଆଉ ଚାଲୁ। ତ ମୋତେ ଭାଇ ପୁରା ଏମିତି ପୁରା ଯେଉଁ ଫେଣ ବାଲା ପୁରା ଯେଉଁ ପୁରା ଯେମିତି ସିସିଟିରେ ଯେମିତି ଦିଅନ୍ତି, ମୋତେ ପୁରା ଏମିତି ଫେଣ ବାଲା କଫି ବଢ଼ିଆ ଲାଗେ। ହଁ ପୁରୀ ଚାଲେ, ମୋ ବୋଉ ଦେଖୁଛ କେମିତି ପିନ୍ ମାରୁଛି, ଚାଲ ପୁରୀ ଯିବା। ଜାଣିଛି ପାଗ ପାଣି ଖରାପ ଅଛି, ବର୍ତ୍ତମାନ କୁଆଡ଼େ ଯାଇହେବନି। କିଏ ଗୋଟେ ଯାହା ପୁରା ନରାଜ ଯିବା ସ୍ୱପ୍ନ ଦେଖୁଛି, ମୋ ବୋଉ ଏଇଠି ବସି ପୁରୀ ଯିବା ସ୍ୱପ୍ନ ଦେଖିଲାଣି। ଚାଲ ତ ବର୍ତ୍ତମାନ ଆମର କଫି ପୁରା ରେଡ଼ି ତିନି ଜଣଙ୍କ ପାଇଁ। କଫିଟା ମାଇଲେ କେମିତି ଲାଗୁଛି, ଫ୍ରେଶ୍ ଅଛି ନା ନାହିଁ ପୁରା? ମାନେ ଢୋକେ ନ ମାରୁ ସେ ଆଖି ପତା ଟେକି ସାରିଲାଣି। ଏତେ ବି ଆକ୍ଟିଂ କରନି ବୋଉ, ଠିକ ଅଛି? ଆଁ
ଏଇ ପୁରା
ଏଇଟା ଗୁଡ଼ କଫି ମ, ଗୁଡ଼ରେ ଗୁଡ଼ ପଡ଼ିଛି କିନ୍ତୁ ଏଥିରେ।
ଗୁଡ଼ କଫି ହଉ। ହଁ, ଗୁଡ଼ ପଡ଼ିଲେ ଭଲ ତ।
ବୋଉକୁ ଡାଇବେଟିସ୍ ନାହିଁ, ତୁମେ ବୋଉକୁ ଚିନି ଦିଅନି, ତୁମେ ଏଠି ଗୁଡ଼ରେ କଫି ହେଇଛି।
ଚିନି କେହି ଖାଅନି।
ଆଚ୍ଛା ଚାଲୁ ଆଉ। ତ ଭାଇ ଯେହେତୁ ବାତ୍ୟା ଫାତ୍ୟା ହେବ, ତ ସେଥିପାଇଁ ତାଟା ବାହାରେ ଥୋଇଥିଲା, ମୁଁ ତ ଭିତରେ ନେଇଯାଇଛି। ନା ବାତ୍ୟା ଫାତ୍ୟା ହେବ, କାରଣ ଆମ ସାଇଡ଼୍ରେ ଗୋଟେ ଗଛ ଅଛି ନା, ଯଦି ପଡ଼ି ପଡ଼ି ଗଲା ତ ଅବସ୍ଥା ଖରାପ ହେଇଯିବ। ସେଥିପାଇଁ ଗାଡ଼ି ଫାଡ଼ି ସବୁ ଗାଡ଼ି ପୁରା ଭିତରେ ଉଠେଇ ଦେଇଛି, ଖାଲି ଟ୍ୟୁବ୍ ଆମ ସାମ୍ନା ଫାଙ୍କା ପଡ଼ିଆରେ ଥୁଆ ହେଇଛି ଆଉ। ତ ଭାଇ ବର୍ତ୍ତମାନ ଆସିଥିଲି କ୍ଷୀର ନେବା ପାଇଁ, ବର୍ଷା ଜୋର ହେଉଥିଲା, ଗାଡ଼ି ନେଇଯିବା। ଗାଡ଼ିଟା ତେଲ ବି ନଥିଲା, ତେଲ ଟାଙ୍କିରେ ପୁରା ଲମ୍ବା ଲାଇନ୍, ମାନେ ଅଲରେଡ଼ି ମୁଁ 12ଟା ଗାଡ଼ି ପର୍ଯ୍ୟନ୍ତ ମୋ ଆଗରେ ଥିଲା, କମି କମି ବି 3ଟା ଗାଡ଼ି ହେଇଛି ହେଲା। ମୁଁ ପୁରା ଲମ୍ବା ପୁରା ସେମୁଣ୍ଡ ଯାଏଁ ପୁରା ଲାଇନ୍ ଲାଗିଥିଲି। ତ ତେଲ ପକେଇକି ତାପରେ କଟିବା ଆଉ। ସମସ୍ତେ ଆଗ ଗାଡ଼ିରେ ତେଲ ଫିଲ୍ କରିଦେଉଛନ୍ତି, ସେଇଟା ଯାହା ବି ହେଲେ ସେଇଟା ଇମ୍ପୋର୍ଟାଣ୍ଟ ନା, ଯଦି କିଛି ଭଲ ମନ୍ଦ ହେଲା ଗାଡ଼ି ହିଁ ଫାଷ୍ଟ କାମରେ ଆସିବ। ଏଇ ପାଗର ପାଇଁ କହିବାକୁ ଗଲେ ଆକ୍ଚୁଆଲି ସ୍କୁଟିରେ ବୁଲିଲେ ହିଁ ବେଶୀ ଶାନ୍ତି ଲାଗିବ, ବେଶୀ ମଜା ଲାଗିବ। କିନ୍ତୁ କାଳେ ହଠାତ୍ ଜୋର ବର୍ଷା ହେଲା, ବ୍ୟାକଅପ୍ କିଛି ନଥିବ, ସେଥିପାଇଁ ମୁଁ ଏବେ ଗାଡ଼ି ନେଇ ଯାଉଛି, ଝାମ୍ପୁରା ବାହାରିଗଲାଣି, ଯାଉଛି ଝାମ୍ପୁରା ଘରୁ ତାକୁ ଉଠେଇକି ଟିକେ ବୁଲିବା, ଟିକେ କଟକରେ ଟିକେ ବାତ୍ୟାର ପରିକ୍ରମା ପ୍ରକଳ୍ପ କରିବା। ଆଉ ବାତ୍ୟା କେତେ ବାଟ କୁଆଡ଼େ ଗଲାଣି, କ'ଣ ହେଲାଣି, କେଉଁଠି ଆମର କଟକରେ ଏତେ ଇଫେକ୍ଟ ହବନି। ନ୍ୟୁଜ୍ରେ କହିଛି କଟକରେ 120ରୁ 140 ପର୍ଯ୍ୟନ୍ତ ପବନ ବହିବ। ସେ ଦେଖାଯାଉ, ନଡ଼ିଆ ଗଛ ତ ଟିକେ ବଙ୍କା ହେଇଗଲାଣି ପବନରେ, କିନ୍ତୁ ସେଇଭଳିଆ ପବନ ହେଇନି ଯେ ନଡ଼ିଆ ଗଛ ଯେମିତି ଉପୁଡ଼ିଯିବ। ଆଉ ବର୍ଷା ପାଇଁ ଶଳା ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇଛି ନାଇଁ, ବିସ୍କୁଟ ଶଳା ନେଇକି ଆଇଛି।
ବାତ୍ୟା, where is ବାତ୍ୟା? What is ବାତ୍ୟା?
ବାତ୍ୟା ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ହେଇନି ଏଯାଏଁ।
ହଁ, ତା ପାଖକୁ ଯିବା ଚାଲ।
ଯିବା। କୋଉ ବିକୁ ଭାଇ ଡାଇଜେଷ୍ଟିଭ ପତଳା ହବ ବୋଲି ପ୍ଲାନିଂ ଅଛି ତାର। ମନେ ଅଛି ଜାମ୍ପୁରା ଫନି ବେଳେ ଏଇଠି ଏମିତିଆ ବଡ଼ ବଡ଼ ଗଛ ଦି ତିନିଟା ଉପୁଡ଼ି ଯାଇଥିଲା।
ହଁ।
ହଁ, କେତେ ମାନେ ଆମକୁ
ତତେ ଏଥର କଣ ଲାଗୁଛି ଏଥର ମାନେ?
ନାଇଁ ଭାଇ, ଏଇଟା ଜୋର କିଛି ହବନି ମ।
ନା, ଫିର ବି ହେଲେ ବି
ଏଇଟା ଭିତରକନିକାରେ ଜୋର ହବ, ସେ ଧାମନଗର ଧାମରା ଆଡେ ସେପଟେ ଜୋର ହବ, ଏପଟେ ଏତେ ହବନି। ବଟ୍ ନର୍ମାଲ ଖାଲି ବର୍ଷା ଫର୍ଷା ହେଇକି ଛାଡ଼ିଯିବ।
ନାଇଁ, ମାନେ ସେମିତି କହିଗଲେ ଆମେ ବି ଦେହ ସୁଆ ହେଇଗଲୁଣୁ।
ଆଉ ଓଡ଼ିଶାବାସୀ ତ ବାତ୍ୟା ପାଇଁ, ବାତ୍ୟା, ସାଇକ୍ଲୋନ, ଘୂର୍ଣ୍ଣି, ଯେତେ ଝଡ଼ ପ୍ରକାର ସବୁ ଆଇଟମ ଅଛି, ମାନେ ନ୍ୟାଚୁରାଲ ଡିଜାଷ୍ଟର, ଓଡ଼ିଶା ଲୋକ ପୁରା ହାବିଚୁଏଟେଡ ହେଇଗଲେଣି, ତା ଦେହରେ କିଛି ଟେନସନ ନାହିଁ।
ବାତ୍ୟା ଆସୁ।
ହଁ, ଏ କେତେ ପବନ କେତେ ସେ ଗୋଟେ ଯୋଉ ଭିଡିଓଟା ଏବେ ଭାଇରାଲ ହଉନି, 8 9 ଯୋଉ 5-6 ବର୍ଷ ତଳର, ଯେ 400 ବେଗର ପବନ ଆମେ ଗାଣ୍ଟଳ ଗଳି ଛାଡ଼ିଦବୁ, ସେ ଭିଡିଓଟା ଏବେ ଭାଇରାଲ ହଉଛି ହେଲା।
ଆସୁ, ବୁଲିକି ଯିବ।
ତ ଚାଲ, ମାନେ ଏବେ ତ ମୁଁ ଷ୍ଟାଡିୟମରେ କିନ୍ତୁ ଭିଡ଼ କିନ୍ତୁ କମିନି। ଷ୍ଟାଡିୟମରେ ଭାଇ ଯୋଉ ଭିଡ଼ ହବା କଥା ସେଇ ଭିଡ଼ ହବ।
ଦହିବରା ଟିକେ ଖାଇଦବା।
ହେଲା, ଦହିବରା ଟିକେ ଆମର ଖାଇଦେଲେ ଆମ ସୁଖ ସେତିକିରେ ନା କଣ? ଟିକେ ଯଦି ମୁନୁ ଚା ଦୋକାନ ଯଦି ଖୋଲାନି, ଆଉ ସକାଳୁ ମୁନିଆ ଦୋକାନ ବନ୍ଦ ଅଛି ଆଜି।
ଜରି ବନ୍ଦ।
କାଳେ ମୁନିଆ କହିଲେ ଆଏ ବାତ୍ୟା ହେଲେ ମୋ କେବିନ ଫେବିନ ଉଡ଼ି ଆଡ଼ି ଯିବ, ଏଇଥିପାଇଁ ମୁନି ଆମର ସବୁ ବନ୍ଦ ବାନ୍ଦ କରିଦେଇଛନ୍ତି। ଆଉ ଚାଲୁ। ଗୋଟେ କଥା କିନ୍ତୁ ଭାଇ ଯାହା କୁହ, ଏଇ ଯୋଉ ଏଇଟା ଯୋଉ ଲ୍ୟାଣ୍ଡଫଲ୍ କରିବ ଭିତରକନିକାରେ, ତ ଆପଣମାନେ ସମସ୍ତେ ଜାଣିଛନ୍ତି ଭିତରକନିକାଟା ହେଉଛି କୁମ୍ଭୀର ଅଭୟାରଣ୍ୟ। କିନ୍ତୁ ସେଠି ଯଦି ବି ଲ୍ୟାଣ୍ଡଫଲ୍ କଲେ ମାନେ କୁମ୍ଭୀର ମାନେ ବି ମରି ମରି ଯାଇପାରନ୍ତି। ବହୁତ ଏମିତି ହେଇଛି ଆଗରୁ ଅଲରେଡ଼ି, ଆପଣମାନେ ଜାଣିଥିବେ। ଯେତେବେଳେ ଫନି ଲ୍ୟାଣ୍ଡଫଲ୍ କରିଥିଲା ଆମର ରାମଚଣ୍ଡୀ ପାଖରେ, ସେତେବେଳେ ବହୁତ ହରିଣ ମରିଯାଇଥିଲେ ହେଲା, ବହୁତ ହରିଣ, ଅଲଗା ଜୀବଜନ୍ତୁ ବହୁତ ସାରା ମରିଯାଇଥିଲେ। ସେ ଜିନିଷଟା ଏତେ ଜୀବନ ପ୍ରତି କାହାର ହାନି ନ ହଉ। ଆଉ ଭିତରକନିକା ଲ୍ୟାଣ୍ଡଫଲ୍ କରିବା ବେଳଠୁ ମୁଁ ସେତେବେଳେ ଭାବୁଛି ଭିତରକନିକା ଲ୍ୟାଣ୍ଡଫଲ୍ କରିବା ମାନେ କୁମ୍ଭୀରଙ୍କ ପ୍ରତି ବିପଦ ଅଛି ହେଲା, ଯାହା ବି ହେଲେ ସେଇଟା ଟିକେ ନ ହଉ, ବାକି ଆଉ ଯାହା ହଉଛି ହଉ ଚଳିବ। ଦେ ଫନି ପାଇଁ ବୋଧେ ଆଗରୁ ଗଛ ଫଛ କଟା ହେଇଯାଇଛି ଦେଖୁଛୁ।
ପୁରା।
ଦେଖ ଆଗେ ଯିବା ତ ଭିତରେ ବର୍ଷା ଫର୍ଷା କିଛି ନାହିଁ ଟୋଟାଲି। ହବ ଏବେ ହବ।
ହଁ, ଲ୍ୟାଣ୍ଡ ହେଲା
ରାତିକୁ ଲ୍ୟାଣ୍ଡଫଲ୍ କରିବ ନା କଣ? ସବୁ କାରରେ ସବୁ ଯାଇଛନ୍ତି। ଚାଲ ହମ୍ ବି ଚାଲେଙ୍ଗେ, ସମସ୍ତେ ଗଲେ ଆମେ ବି ଯିବା। ଚାଲ। ଆରେ ତାପରେ ତୁ ଏଥର ରାବଣ ପୋଡ଼ି ଆସିଥିଲୁ ଦେଖିବା ପାଇଁ?
ନା ପା।
ହେଁ।
ନା।
ଆରେ ମୁଁ ପଛରେ ଇଣ୍ଡିକେଟର ଫିଣ୍ଡିକେଟର ସବୁ ଦେଇଛି ହାଫ୍ କିଲୋମିଟର, ପଛରେ ଭାଇ ଜଣକ ଆସିକି ବାଡ଼େଇ ଦେଇଥାନ୍ତେ ଏବେ। ଆରେ ମୁଁ ହାଫ୍ କିଲୋମିଟର ଇଣ୍ଡିକେଟର ଦେଇକି ଆଉଛି, କ'ଣ କହିବ ଭାଇ, ଟିକେ ଅନ୍ୟ ମନସ୍କ ଥିବେ ବୋଧେ।
ପାଗ ଦେଖି ସେ ଟିକେ
ପାଗ ଦେଖି ମୌସମ ଫିଲ୍ ନେଇଯାଇଛନ୍ତି। ଆଉ ଓ ହଁ ବେ, ସବୁ କରିଦେବି କହୁନୁ, ଏଇଟା କଣ ରାଙ୍ଗଲର ହେଇଛି, ସବୁ ଟଙ୍କା କରିଦେବି।
ଏଇଟା ଖୋଲ, ଆଗଟା ଖୋଲ।
ଭାଇ, ପାଗଟା ପୁରା ଅଲଗା ପ୍ରକାର ଗିଲ ଗିଲ ପାଗ କରିଛି। ଏଇଟା ହଉଛି ଷ୍ଟେଜ ହେଇଥିଲା ବୋଧେ ନା କଣ? ହେଁ।
କେଜାଣି, ଯୋଉ ରାମ ପଡିବେ ନା କଣ?
ନାଇଁ ବେ। ଆମ ଏଠି ଖୋଲା ହେଇକି କଣ ଥୁଆ ହେଇଛି ଗୋଟେ। ପବନ କି ଲୋକ ପୁରା ଏନ୍ଜୟ କରୁଛନ୍ତି ଆଉ ବଢିଆ ସେ, ଆଉ ହମ୍ ବି ଏନ୍ଜୟ କରେଙ୍ଗେ। ଥାରଟା ଉଠେଇ ଦେଇଛି, ଥାର ଟାଙ୍କି ତେଲ ଫୁଲ ଥିଲା, ଟ୍ୟୁବରେ ମୋ ମନେ ନାହିଁ ତେଲ ପକେଇନଥିଲି। ଏବେ ସକାଳେ ଅଳ୍ପ ଟିକେ ପକେଇକି ଆଇଲି। ଆଉ ଟ୍ୟୁବ୍ ବେଶୀ ଚଲାଇନି ନାହିଁ, ମୁଁ ଟ୍ୟୁବରେ ବେଶୀ ତେଲ ପକାଏନି, ହାଲୁରେ ଅଳ୍ପ ଟିକେ ପକେଇଦେବି, ସଇଲା। ଇରି ଇଏ ପୁରା ଟାଇଟାନିକ୍ ପୋଜ ନେଇକି ଲୋକମାନେ ଫଟୋ ଫଟୋ ଉଠୁଛନ୍ତି। ଆଉ ଚାଲ ତାପରେ ରେଡି ପବନ ଖାଇବା ପାଇଁ। କି ଶାନ୍ତି, ବଢିଆ ପବନ ଦଉଛି ରେ। ପାଣି ତ ଟିକେ ବଢିକି ଅଛି, ବଢି ନାହିଁ ଏତେ ନାହିଁ ପାଣି ଆଉ ଆଗ ଅପେକ୍ଷା। ଓ ଶାନ୍ତି ଲାଗୁଛି ପବନଟା ପୁରା ଅଲଗା ପ୍ରକାର। ତ କାଲି ଗାଡ଼ି ପୁରା ଧୁଆ ହେଇଥିଲା ବୋଲି ଗାଡ଼ି ପୁରା ଚିକଣ ଅଛି, କିନ୍ତୁ ଆଜି ତ ଯେମିତି ବର୍ଷା ହବ ଗାଡ଼ି ପୁଣି କାଦୁଅ ହେଇଯିବ। ଆଉ ଚାଲୁ ଟିକେ ପଟେ ରାଉଣ୍ଡ ଗୋଟେ ମାରିଦବା ମର୍ଣ୍ଣିଂ ୱାକ୍ କଲା ଭଳିଆ, ତାପରେ ପବନ ଖାଇ ଖାଇ କଟିଆ। ମାନେ ଦେଖିପାରୁଥିବେ ଏଡ଼େ ଜୋରେ ପବନ ଏଠି ହଉଛି, ବଗଟା ଉଡ଼ି ପାରୁନି। ସେ ଚାହୁଁଛି ସିଆଡ଼େ ତା ଘରକୁ ଯିବା ପାଇଁ, ତ ତାର ହୋମ ଷ୍ଟେକୁ ଯାଇପାରୁନି। ସେ ରିଟର୍ନ ଟିକେଟ୍ କରିସାରିଲାଣି, ଆଉ ତାକୁ ପଳେଇଲା।
ଚାହୁଁଛି, ଚେଷ୍ଟା କରୁଛି ଯିବା ପାଇଁ, କିନ୍ତୁ ଯାଇପାରୁନି। ଏ ପାଣି ପାଖରେ ଏମିତି ଖରାପ କାମ କରନ୍ତିନି। ମୁତୁଛ ନା କ'ଣ ଭାଇ? ତ ସବୁ ଏବେ ପୁରା ଭିଡ଼ିଓ ଫିଡ଼ିଓ କରିବା ଚକ୍କର ପୁରା ଚାଲିଛି, ମାହୋଲ ପୁରା ସେଟ୍, ସମସ୍ତେ ରିଲ୍ ଫିଲ୍ କରି ପୁରା ଛିଞ୍ଚତ ନା କ'ଣ ଭାଇ? ଯାହା କୁହ, କିନ୍ତୁ ଏଇ ଯୋଉ ପବନ, ଏଇ ଯୋଉ ପାଣିପାଗ, ଏ ମାହୋଲ, ତା ସହିତ ଭାଇମାନେ ଆମ ପାଇଁ ଚାହା ଟିକେ ନେଇକି ଏ ଭାଇ, ଏ ଗଲା ଗଲା ଗଲା, ଧଳା ଗାମୁଛା ପଳେଇଲା, ସରିଗଲା। ହାପି ବାତ୍ୟା। ତ ଆଉ ୱାସିଂ ମେସିନ୍ ଫେରେଇ ଦେଲୁ କାଲି। ଓ ଭାଇ, ମାନେ ବର୍ଷା ହଉଛି, ଖରା ହଉଛି, ଖରା ହଉଛି, ପୁଣି ବର୍ଷା ଛାଡୁଛି, ଗୋଟେ ଅଲଗା ପ୍ରକାର କ୍ଲାଇମେଟ୍ ଯଦି କରିଛି। ମାନେ ବିଶ୍ୱାସ କର, ଆମେ ଏଠି କେତେ 2 ଘଣ୍ଟା ହେଲାଣି ବସିଲୁଣି, ଯିବାକୁ ଟୋଟାଲି ଇଚ୍ଛା ହଉନି। ଗୋଟେ ଜିନିଷ ଦେଖନ୍ତୁ, ଦେଖିପାରୁଥିବେ ସେଇ ସାମ୍ନାରେ ଏଇଟା ଗୋଟେ ଦ୍ୱୀପ ହେଲା, ତା ଚାରିପଟେ ଦେଖିପାରୁଥିବେ ପାଣି ଅଛି ହେଲା, ମଝିରେ ଟୋଟାଲ ହେଉଛି ପଡ଼ିଆ ଟାଇପ୍ର ଅଛି, ସେଇଠି ଘାସ ଅଛି, ସେଇଠି ଖାଲି ବସୁଛନ୍ତି ମଇଁଷି ମାନେ ଶୋଇଛନ୍ତି, ତାଙ୍କର କିଛି ଟେନସନ୍ ନାହିଁ, କାରଣ ସେମାନେ ରେଗୁଲାର ଯାଆନ୍ତି ସେଠି, କ'ଣ ଘାସ ଚରିକି ଆସନ୍ତି, ଖାଇ ପିଇକି ଆସନ୍ତି। ସେମାନେ ଯିବେ ପହଁରିକି ଯିବେ, ପୁଣି ପହଁରିକି ଆସିବେ ହେଲା। ତ ତାଙ୍କର ଏଇଟା କିଛି ଟେନସନ୍ ନାହିଁ। ଆମେ ଭାବୁଥିଲୁ କି କାଳେ କିଛି ଅସୁବିଧା ହେବ, ତ ତାଙ୍କର ନୀତିଦିନିଆ କାମ ନା, ତ ସେ ପାଣିରେ ହିଁ ପହଁରିକି ଯିବେ, ପହଁରିକି ଆସିବେ। ପ୍ରକୃତିର ନିୟମ ପୁରା ଅଲଗା ପ୍ରକାର। ଆଉ ଚାଲୁ, ବର୍ଷା ହେଲା ବୋଲି ଏ ଭାଇ ଦୌଡ଼ିଲେ, ଏ ଦୌଡ଼ିଲେ, ଏ ଦୌଡ଼ିଲେ ଭାଇ। ଦେଖ, ବର୍ଷା ଯେମିତି ହେଲେ ସମସ୍ତେ କେକ୍ ପାଟିରେ ଦୌଡ଼ିଲେ। ଏ ଭାଇ, ଭାଇ କି କାମ! ବର୍ଷା ଏବେ ହେଲାଣି, ପାଖାପାଖି ଜୋର ହେଲାଣି, ଦେଖିପାରୁଥିବେ। ଏବେ ଦାନା ନା ଦନା କଣ ଏଟା ବେ? ଏ ବର୍ଷା, ଏ ଆବେ, ଏ ଶଳା, ଏ ବର୍ଷା ହେଲାଣି, ବର୍ଷାରେ ଓଦା ମୋଦା ହବାର ନାହିଁ, ଟେନସନ। ଚାଲ ପଡ଼ି ଦେଖା ହବ ହେଲା। ହଁ, ହବିବି, ବାଏ ବାଏ। ଓକେ, ତ ବର୍ତ୍ତମାନ ବୁଲାବୁଲି କରି ପୁରା ଥଣ୍ଡା ପବନ ଖାଇଲି, ପୁରା ମନ ଶାନ୍ତି ହେଇଗଲା। ଇଚ୍ଛା ହେଲା ଯେ ବେଞ୍ଚରେ ଶୋଇପଡ଼ିବା ପାଇଁ। ତାପରେ ଆସିକି ବର୍ତ୍ତମାନ ଏବେ ଲଞ୍ଚ ଫଞ୍ଚ କରିବା। ସମୟ ଆସି ହେଲାଣି 2:30। ଯେହେତୁ ମୁଁ ଆସିନଥିଲି, ଏମାନେ ବି କେହି ଖାଇନଥିଲେ, ସୁମିତା ଅନେଇଥିଲା, ବୋଉ ବି ଅନେଇଥିଲା। ଆଉ ଆଜିର ଲଞ୍ଚ ହେଉଛି, ଯେହେତୁ ଆଜି ଗୁରୁବାର, ମୁଗ ଖେଚୁଡ଼ି, ବାଇଗଣ ଭଜା, ପ୍ଲେନ୍ ଦହି, ତା ସାଙ୍ଗେ ମିକ୍ସଚର ଟିକେ। ଆଉ ପୋଟଳ କାହିଁ?
ପୋଟଳ ଭଜା ବି। ବାଇଗଣ ତଳେ ଅଛି।
ସେ ବାଇଗଣ ପୋଟଳ ମିଶେଇକି କ'ଣ ଭାଜି ଦେଇଥିଲ? ଚାଲ। ଆଉ ମୁଗ ଖେଚୁଡ଼ି ଭଲ ଲାଗୁଛି?
ମୁଁ ଜାଣିଛି ପୋଟଳ ଭଜା।
ହେଁ ହେଁ, ଦେ ଚାଲ ଖାଇଦିଅ। ତ ବର୍ତ୍ତମାନ ଖାଇଦିଏ।
ପୋଟଳ ଗୁଡ଼ା ଦେଇଦେଲି।
ତୁ ପୋଟଳ ଦେଇଦେଲୁ, ଇସ୍, ଖୁସି କରିଦେଇଲୁ ମାଇଲୁ। ଚାଲ, ତ ବର୍ତ୍ତମାନ ଖାଇସାରେ କଥା ହଉଛି। ଆଉ ମାନେ ଦିନରେ ଆଜି ମୁଁ ଏତେ ବୁଲିଥିଲି ବୋଲି ସୁମି ମତେ ଜିଦି କଲା, ମତେ ନେଇକି ଚାଲ ବୁଲିବା ପାଇଁ। ଦିନରେ ମୁଁ ଏତେ ବୁଲି ବହୁତ ଲେଟ୍ ଘରକୁ ଆସିଲି। ତ ଏବେ ଆମେ ଯାଉଛୁ କୁଆଡ଼େ? ବର୍ଷା ଜୋରେ ହଉଛି, ଯାଉଛୁ ଆମେ ବର୍ତ୍ତମାନ ନରାଜ ପଟେ ଇଲାକା।
ବାତ୍ୟା ଦେଖି।
ବାତ୍ୟା ଦେଖିକି, ବାତ୍ୟା ତ ଆସିନି ଯେ, ବାତ୍ୟା ଆସୁ ଆସୁ ଆହୁରି ବହୁତ ଟାଇମ୍ ଲାଗିବ। ତମେ ହଁ
ଆଜି ରାତିରେ, ଆଜି ରାତି ସୁଦ୍ଧା ବାତ୍ୟା ଅଛି।
ହଁ, ରାତି ସେ ଆସୁ ଆସୁ 2ଟା 3ଟା ଖଣ୍ଡେ ହେଇଯିବ। ଟାଇମ୍ ଅଛି ଭାଇ, ଟାଇମ୍ ଅଛି। କିନ୍ତୁ ସୁମି କହିଲା, ତମେ ଆଜି କ'ଣ ପାଇଁ ଏତେ ଏତେ ସମୟ ଯାଏ ବୁଲିଲ ସୌରଭ ଭାଇ ସାଙ୍ଗରେ, ମୁଁ ବି ଆଜି ବୁଲିବି, ମତେ ବି ତମେ ଚାଲ ନେଇକି ବୁଲିକି ଆସିବ। ମୁଁ କହିଲି, ଠିକ୍ ଅଛି ଚାଲେ, କହୁଛି ଆଉ କ'ଣ କହିବ। ତାକୁ ନେଇକି ଗୋଟେ ରାଉଣ୍ଡ ଫାଉଣ୍ଡ ମାରିକି ପୁଣି ଘରୁ ପଳେଇବା। ଆଉ ମାନେ ବର୍ଷାଟା ହଉଛି ଛାଡୁଛି, ହଉଛି ଛାଡୁଛି, ଯେତେବେଳେ ଖାଲି ପବନଟା ହଉଛି ସେତେବେଳେ କିନ୍ତୁ ମସ୍ତ ଲାଗୁଛି ନା? ଖାଲି ପବନଟା ବଢ଼ିଆ ଲାଗୁନି?
ଏବେ ଜଷ୍ଟ ବର୍ଷାଟା ଷ୍ଟାର୍ଟ ହେଲା।
ଦେଖ, ଆମେ ହିଁ ଗୋଟେ ଭୂତ ଭଳିଆ ବୁଲୁଛୁ, ଆଉ ବାକି କେହି ନାହାନ୍ତି ହେଲା, କେହି ନାହାନ୍ତି, ଆମେ ହିଁ ଦିଟା ଭୂତ। ଭାଇ ଯାହା କୁହ, ବାତ୍ୟା ଟାଇମରେ ଲୋକ ଯେତେ ଯାହା ଟେନସନରେ ଥାଆନ୍ତୁ, ଆମର ମୋ ମଉସା ବଡ଼ ଭାଇ ମାନେ କିନ୍ତୁ ସେ ପୁରା ତାସ ଖେଳରେ ମାତିଛନ୍ତି। ଆଉ ଚାଲୁ, ତ ଏଇଟା ହଉଛି ଗୋଟେ ଭିଡ଼ିଓଟା, ଗୋଟେ ଭିଜୁଆଲଟା ଆସିଛି ଆମର ଗୋଟେ ବାତ୍ୟା ବାସଗୃହରୁ, ଯୋଉ ଜାଗାରେ ବାତ୍ୟା ପାଇଁ ଯୋଉ ସବୁ ଘର ସବୁ ତିଆରି ହେଇଥାଏ, ମାନେ ଡେଙ୍ଗା ଡେଙ୍ଗା ହାଇଟ୍ରେ, ତ ସେଇଠୁ ସେ ଭିଡ଼ିଓଟା ଆସିଛି। ଆଉ ସମସ୍ତେ ଏନ୍ଜୟ କରୁଛନ୍ତି ଗୋଟେ ଗୋଟେ ପ୍ରକାର, କିନ୍ତୁ ମନରେ ତ ଭାଇ ଯାହା ବି ଦୁଃଖ ରହିବ, ଘର ଫର କିଛି ଅସୁବିଧା ନ ହଉ। ତ ଭାଇ ଯାହା କୁହ, ବାତ୍ୟାରେ ଏତେ ବୁଲି ବୁଲି ତଥାପି ମନ ଶାନ୍ତି ହେଇନି। ଦିନ ସାରା ଆମେ ବୁଲୁଛୁ ଝାମ୍ପରାର ମୋର, ସଞ୍ଜ ବେଳକୁ ପୁଣି ବୁଲିଲୁ ସୁମିର ମୋର, ଏବେ ପୁଣି ଆଇଛୁ ବାଇକରେ ବୁଲିବା ପାଇଁ ହେଲା। ଆଉ ପବନ ହୋ, ମାନେ ପୁରା ମାନେ ଏତେ ଥଣ୍ଡା ହଉଛି ପବନ ଏଡ଼େ ଜୋରେ, ଆଉ କଣ ଆଉ କରିବା। ଲ୍ୟାଣ୍ଡ ଫଲ୍ କରିବ ସେଇ ରାତି 12ଟା 1ଟା ବେଳକୁ, ତାପରେ ଟିକେ ବୁଲାବୁଲି କରି ଛାତ। ଏ ଭାଇ ଠେଲା ମେଲା ପଡିଛି, ଲାଇଟ୍ ପଡୁଛି, ଦେଖାଯାଉନି।
ଆବେ ତୁ ଏପଟ ଲାଇଟ୍ ମାରୁଛୁ ମତେ।
ଆଉ ଚାଲୁ, ତ ଦେଖିପାରୁଥିବେ ରାସ୍ତାରେ କେହି ଯାଉନାହାନ୍ତି, ଆମେ ଏକଲା ଭକୁଆ ଭଳିଆ ବୁଲୁଛୁ। ଆଉ କଣ କରିବା, କଣ ଆଉ କରିବା କହୁନ? ଏଇ ତ କଥା, ଆଉ ଏଇ ତ ଜୀବନ ଦକ୍ଷିଣୀ ପବନ।
The next day.
ଓକେ, ତ welcome to my vlog, next day of Dana, the cyclone. ତ ବାତ୍ୟା କାଲି କେତେବେଳେ କ'ଣ ଲ୍ୟାଣ୍ଡଫଲ୍ କଲା ଆମେ ଜଣା ନାହିଁ। କାଲି ତଥାପି ମୁଁ ଗୋଟେ ଦୁଇଟା ଯାଏଁ ଅପେକ୍ଷା କଲି, ମାନେ ଏଠି କିଛି ମାହୋଲରେ ହଲଚଲ ହେବା ପାଇଁ। ବେଶୀ କିଛି ହେଲାନି, ନର୍ମାଲ ଖାଲି ପବନ ଟିକେ ହେଇଛି, ଟିକେ ବର୍ଷା ହେଇଛି, ଆଉ ଟୋଟାଲ କିଛି ହେଇନି। ଯଦି ଆପଣମାନେ ବର୍ତ୍ତମାନ ବି ଦେଖିବେ, ମାନେ କିଛି ବାତ୍ୟା ଫାତ୍ୟା ହେଲା ବେଳେ କିଛି ଲାଗୁଛି ଗୋଟେ, ମାନେ ଗୋଟେ କୁଣ୍ଡ ବି ଗଳିନି, ଗୋଟେ କୁଣ୍ଡ ଗଳିନି, ଆଉ ତାହେଲେ କ'ଣ ବାତ୍ୟା ଆସିବ? ନର୍ମାଲ ଝଡ଼ ତୋଫାନ ହେଲେ ଆମର ଗୋଟେ ଗୋଟେ କୁଣ୍ଡ ଗଳିଯାଏ, କିନ୍ତୁ ସେ ପ୍ରକାର କିଛି ଏତେ ମାହୋଲ ହେଇନି। ଯାହା ହଉ ଭଲ ହେଲା, ଏପଟେ ବେଶୀ କିଛି କ୍ଷୟକ୍ଷତି ହେଇନି। କିନ୍ତୁ ସେପଟେ ଭିତରକନିକା ଆଡ଼େ ଯେଉଁଠି ଲ୍ୟାଣ୍ଡଫଲ୍ ହେଇଛି, ସେଠି ଅବସ୍ଥା ପୁରା ଘାଣ୍ଟି ଦେଇଛି, ପୁରା ବହୁତ ଅବସ୍ଥା ଖରାପ କରିଦେଇଛି ସେଠି। ତ ଆଶା କରୁଛି ଭଗବାନ ଡାକୁଛି ସେଠି ସବୁ ଭଲରେ ଥାଆନ୍ତୁ, ଆଉ କୁଆଡ଼େ କିଛି ବେଶୀ ଆଉ କ୍ଷୟକ୍ଷତି ନ ହଉ। ତାପରେ ଏଇ ଯେଉଁ ବାତ୍ୟାଟା ଆସୁଛି, ଏଇ ଲ୍ୟାଣ୍ଡଫଲ୍ ତ କରିଗଲାଣି, କିନ୍ତୁ ଷ୍ଟିଲ୍ ରହିବ ଏବେ କିଛି ସମୟ ଯାଏଁ। ହେଲା, ନ୍ୟୁଜ୍ ବି କହୁଛି ଏବେ ବହୁତ ସମୟ ଯାଏଁ ରହିବ। ତ ସକାଳ 9ଟା ପାଖାପାଖି ହେଲାଣି, ଉଠିଲିଣି ମୁଁ କେତେବେଳେ ଉଠିକି ମୁଁ ସେ ଛାତରେ ବୁଲୁଛି, ଚାରିଆଡ଼େ ଦେଖୁଛି, ନ୍ୟୁଜ୍ ଦେଖୁଛି, ସବୁଠୁ ଅପଡ଼େଟ୍ ନେଉଛି କ'ଣ କେମିତି କେଉଁଠି କ'ଣ ସବୁ ସିଚୁଏସନ୍ ଅଛି। କିନ୍ତୁ ଯାହା ହଉ ସବୁ ଠିକ୍ଠାକ୍ ଅଛି ଆଉ। ଓକେ, ଆଜି ୟୁଜୁଆଲ୍ ଯେମିତି ପାଗ ତ ଏତେ ବଢ଼ିଆ ଅଛି, ଘର ତ ରହିବାକୁ ଇଚ୍ଛା ହବନି। ଗତକାଲି ଆମେ ବୁଲୁଥିଲୁ କିଏ କିଏ, ଝାମ୍ପୁରାର ମୋର। ଆଜି ତାର କ'ଣ ହେଲା, ସକାଳୁ ଉଠିକି ଅଫିସ୍ ବାହାରିଲାଣି। ମାନେ ସେମିତି କିଛି ଅଫିସ୍ ତାର ତା ହାତରେ ଛୁଟି ଅଛି, ଛୁଟି ନେଇପାରିବ, କିନ୍ତୁ କହିଲା ନାଇଁ ମୁଁ ଅଫିସ୍ ଆଜି ପଳେଇବି। ଆଉ ତ ସିଏ ବାହାରିଲାଣି, ଅଫିସ୍ ପଳେଇଲାଣି। ତ ମୁଁ କହିଲି ମୋତେ ଘରେ ବୋର୍ ଲାଗୁଛି, ଇଏ ମାହୋଲ ଏ ପାଗରେ ଘରେ ରହିବାକୁ ଇଚ୍ଛା ହବ କି? ତମେ ଥରେ କୁହ। ହେଁ, ଏତେ ବଢ଼ିଆ, ଏତେ ଅଲଗା ପ୍ରକାର ଗିଲଗିଲି ଆଖା ପାଗରେ ତ ଘରେ ରହିବାକୁ ମୋତେ ଭଲ ଲାଗିଲାନି। ମୁଁ ଯାଉଛି ମିକୁକୁ ଉଠେଇବି ତାଙ୍କ ଘରୁ, ବକ୍ସି ବଜାରରୁ ମିକୁକୁ ନେଇକି ପୁଣି ଷ୍ଟାଡିୟମ୍ ଆସିବି। ଷ୍ଟାଡିୟମରେ ପୁଣି କାଲି ଆମେ ଯୋଉଠି ବସିଥିଲୁ ସେ ପାଣି ପାଖରେ, ପୁଣି ଆଜି ସେଇଠି ବସି ଟିକେ ପବନ ଫବନ ଟିକେ ଖାଇବା, ଟିକେ ଖଟି ଫଟି କରିବା, ତାପରେ ଯାଇକି ଆସିବା। ପାଗ ଅଛି ମାନେ ଖଟି ଟିକେ ହବ, ନହେଲେ ଭାଇ ଭଲ ଲାଗିବନି। ଆଇଲା ଟୋକା, ଏ ହାପି ଦନା।
ହଁ ଦାନା, କିଛି ତ ହଉନି।
ଏ କିଛି ହବନି, ସରିଗଲାଣି। ସେ ଯୋଉଠି ଯାହା ଲ୍ୟାଣ୍ଡଫଲ୍ ହବାର ଥିଲା ସେ ସବୁ ସରିଲାଣି, ବାକି କିଛି ନାହିଁ ଆଉ।
ହଁ, ଆରେ ୟାର, କଣ ମଜା ଲାଗିଲାନି।
ମଜା କଣ ଲାଗିବ ବେ? ତୁ 19 ଛୋଟ ପିଲାଟା ହେଇଥିଲୁ, କିଛି ଜାଣିପାରିଲୁ ନାଇଁ।
ଫନିଟା ଠିକ ହେଇଛି।
ନାଇଁ, ଫନିଟା ଯୋଉ ହେଇଥିଲା, ଫନିଟା ତୁ ଏତେ ବଡ ପିଲା ହେଇନଥିଲୁ, ତୁ କିଛି ବୁଝିପାରିଲୁନି, ଜାଣିପାରିଲୁନି କିଛି ନାଇଁ।
ହଁ। ହଁ, ହବା।
ଏବେ ବଡ ପିଲା ନା, ସେ ଖୋଜୁଛି ମୁଁ ସାଇକ୍ଲୋନ ଦେଖିବି। ଥରେ କହିଲେ ମୁଁ ସାଇକ୍ଲୋନ ଦେଖିନି, ବାତ୍ୟା କାହା କୁହନ୍ତି, ଟିକେ ହବ ହେଲେ ଟିକେ ଭଲ ହୁଅନ୍ତା, ଏମିତି କହୁଥିଲା ଛୋଟବେଳେ। ଚାଲୁ ଏବେ ଦେଖିବା ଗୋଟେ ଗୋଟେ ରାଉଣ୍ଡରେ। ଭୋକ ଲାଗିଲା ଟିକେ ସକାଳୁ ନା।
ଚାଲ, ହଁ, ମୁଁ ବି ଖାଇନି, ମୁଁ ବି ଉଠିଲି ବା।
ତୁ ଖାଇନି ତ? ଏବେ ଉଠିଲୁ? ମୁଁ ଶୀଘ୍ର ଉଠିଲିଣି। ଚାଲ କଣ ଟିକେ ଖାଇବା, ଖାଇକି ତାପରେ କୁଆଡ଼େ ଯିବା ଦେଖିବା ଆଉ। କିଏ ତ ବର୍ତ୍ତମାନ ଆମେ ଆସିଯାଇଛୁ ଗୋଟେ ସଲିଡ୍ ପୁରୁଣା ଜାଗା। ମୁଁ ଟିକେ ଆଉ ଛୋଟବେଳୁ ତ ଖାଉଛି ଆଉ। ତ ଯାହା ହଉ, ଖାଲି ଇଟିଲି ହିଁ ଅଛି। ଇଟିଲିଟା ବଢ଼ିଆ ସଫ୍ଟ ସଫ୍ଟ ଇଟିଲି। ଇଟିଲି ଟିକେ ତରକାରୀ ଟିକେ ବାଡ଼େଇଦେବା, ତାପରେ ଯାଇ ପବନ ଖାଇବା ପୁଣି ଆଉ। ଇଟିଲି ତରକାରୀ ରେଡ଼ି ପୁରା। ଓକେ, କାଲି ଯୋଉଠି ଆମେ ବସିଥିଲୁ ସେଇଠିକି ପଳେଇ ଆଇଲୁ। କାଲି ଅପେକ୍ଷା ଆଜି ଟିକେ ବେଶୀ ପବନ ଅଛି। କାଲି ଏଡ଼େ ଜୋର ପବନ ହଉନଥିଲା, କାଲି ପବନ ହଉଥିଲା କିନ୍ତୁ ଏଡ଼େ ଜୋର ପବନ ହଉନଥିଲା। ଏବେ ପୁରା ଜୋରସୋର ଅଲଗା ପ୍ରକାର ପବନ ହଉଛି। ତ ବାକି ଆମର ଛୁଆ ସବୁ ଆସୁଛନ୍ତି, ଶୈଳେଶ ଫୈଳେଶ ଅମିତ ଅମିତ କରିକି ଆସୁଛନ୍ତି। ସେ ସବୁ ବାଟରେ ଚା ଫା ମାରିକି ଆଉଛନ୍ତି। ମୁଁ କହିଲି ହଉ ମାରିକି ଆସ, ହମ୍ ବେଠିସ୍ ୱେଟ୍ କରତିସ୍। ତ କାଲି ଯୋଉ ଆପଣମାନଙ୍କୁ ଦେଖେଇଥିଲି, ଏଇ ଯୋଉ ସାମ୍ନା ଯୋଉ ଟାପୁଟା ଆଇଲ୍ୟାଣ୍ଡ ଭଳିଆ ଥିଲା, ସେଠି ଯୋଉ ମଇଁଷି ମାନେ ଦେଖ ଚରୁଥିଲେ, ସେଠି ଦେଖ ମଇଁଷି କେହି ନାହାନ୍ତି, ଦେଖୁଛ? ସିଏ ସବୁ ପହଁରି ପାରି ପଳାନ୍ତି। ସେମାନେ ସକାଳୁ ଯାଆନ୍ତି, ଖାଇ ପିଇକି ଘାସ ବୁଦା ସବୁ ପଳେଇ ଆସନ୍ତି। ତେଣୁ କେହି ନାହାନ୍ତି, ପୁରା ସୁନସାନ। ଓକେ, ତ ବର୍ତ୍ତମାନ ଆମେ କଥା ହେବା ଦାନା ବିଷୟରେ। ତା ମାନେ ମୁଁ ଏପର୍ଯ୍ୟନ୍ତ ଷ୍ଟିଲ୍ କନଫ୍ୟୁଜ ଅଛି, କିଏ ତାକୁ ଦାନା କହୁଛି, କିଏ କାହାକୁ କିଏ ତାକୁ ଦାନ କହିସାରିଲାଣି ଯେ ମୁଁ ଦାନ ଦେବି ଆକୁ।
ନା ମ, ସମସ୍ତେ ଦାନା ହିଁ କହୁଛନ୍ତି। ତମେ ଭୁଲ। ନାଇଁ ନାଇଁ, ଦାନା।
ଆଚ୍ଛା, ହଉ, ଦାନା।
ସେ ଯାହା ସାଇଣ୍ଟିଷ୍ଟ ମାନେ ନାଁ ରଖିବେ ନା ଆଉ ତମ କଥା।
ଆଉ ସେଟା ସେ DANA ଲେଖିଲାଠୁ ମଣିଷ କନଫ୍ୟୁଜ ହଉଛନ୍ତି ନା, ତେଣୁ ହେଲା ଆଉ। ତ ବର୍ତ୍ତମାନ ବାତ୍ୟା ତ ଆମର ସରିଲାଣି କଟକରେ, ଆମ ଘର ଜାଣିଛନ୍ତି କଟକରେ ସିଡିଏରେ। ତ ବାତ୍ୟା ତ ଅଲମୋଷ୍ଟ ସରିଗଲାଣି, ଖାଲି ଯାହାକି ଜୋରେ ଖାଲି ବର୍ଷା ଟିକେ ହଉଥିଲା, ଏବେ ବି ବର୍ଷା ପୁରା ଛାଡ଼ିଗଲାଣି।
ଆରେ ଆମର ନା ଏଇଠି କମ ହେଇଛି, ବଟ୍ ଯୋଉ ଜାଗାରେ ଲ୍ୟାଣ୍ଡଫଲ ହେଇଛି ସେଇ ଜାଗା ତ ଯାହା ବି ହେଲେ ଟିକେ କ୍ଷୟକ୍ଷତି ହେଇଛି।
ହେଲା, ହଁ, ଯୋଉ ଜାଗାରେ ହେଇଛି ସେ ଜାଗା ଟିକେ, କିନ୍ତୁ ଏତେ ବି ହେଇନି, କାରଣ ସେଠିକା ଲୋକମାନେ ଏବେ ଗୋଟେ ସେମାନଙ୍କର ନିଜେ ଲୋକାଲ ଯେଉଁମାନେ ଲୋକ ଅଛନ୍ତି, ସେମାନେ ଗୋଟେ ଦିଟା ଭିଡ଼ିଓ କରିକି ଏବେ ଦେଖୁଥିଲି ଫେସବୁକରେ, ସେ ଭିତରକନିକା କିଛି ଲୋକ ନ୍ୟୁଜ୍ ଦେଖାଉଛି ଗୋଟେ ଜିନିଷ, ସିଏ କହୁଛନ୍ତି ଦେଖ ନ୍ୟୁଜ୍ ବାଲାଙ୍କ କଥା ବିଶ୍ୱାସ କରନି, ଏ ଦେଖ ମୋ ବାରିଆରେ ଗଛ ବି ପତ୍ର ହଲୁନି।
ଗଛ କିଛିଟା ତ। ହଁ।
ବୁଝିପାରିଲ? ନ୍ୟୁଜ୍ ଟିକେ
ନା ମ, ହେଇଛି, ନ୍ୟୁଜରେ ଦେଖେଇଛନ୍ତି।
ମୁଁ ମନା କରୁନି ହେଇଛି, କିନ୍ତୁ ନ୍ୟୁଜ୍ରେ ଯୋଉ ମାତ୍ରାରେ ଦେଖାଉଛନ୍ତି, ଏକ୍ସାଜରେଟ୍ କରିକି କହୁଛନ୍ତି, ସେମିତି ହେଇନି ହେଲା କି। ଯେମିତି ବି ନା ନା, ଯେମିତି ବି କହୁଥିଲେ ହବ ବୋଲି, କଟକରେ କହିଥିଲେ 150 160 ପବନ ବହିବ, ବହିଲା 100
ଆମେ ଥୋଡି ନା କହିପାରିବା। ନା, 150 କହିନାହାନ୍ତି, 100 ସେ କହିଥିଲେ କି ସେଇ ଯୋଉଠି ଲ୍ୟାଣ୍ଡଫଲ୍ କରିବ ସେଇ ଜାଗାରେ 110ରୁ 120 ଭିତରେ ପବନ ହବ।
କଣ? ନା ନା, କଟକରେ 140।
ତମେ କୋଉ ନ୍ୟୁଜ ଚ୍ୟାନେଲ ଦେଖିଥିଲ?
ଏ
ତମେ ତାହେଲେ ଏଇ ଯୋଉ ଛପରା ୟୁଟ୍ୟୁବ ନ୍ୟୁଜ ଚ୍ୟାନେଲ ଦେଖିଥିବ, ରିଏଲ ନ୍ୟୁଜ ଚ୍ୟାନେଲ ଦେଖିନ।
ରିଏଲ ନ୍ୟୁଜ୍ ଚ୍ୟାନେଲ ଗୋଟେ ଅଲଗା ଥାଏ କି?
ରିଏଲ ନ୍ୟୁଜ ଚ୍ୟାନେଲ ଯେମିତି କି ଓଟିଭି, କନକ ଟିଭି, ଆମର ଯୋଉଟା ଟିଭିରେ ଆସେ, ସେମାନେ କଣ ପୁରା ସଠିକ ଇନଫର୍ମେସନ ସବୁ ଦେବେ। ଆଉ ତମେ ଏଇ ଯୋଉ
ଆଉ ଗୋଟେ କୋଉ ଆଉ ଗୋଟେ କୋଉ ନ୍ୟୁଜ୍ ଚ୍ୟାନେଲ, ଓଟିଭି ତ, ଓଟିଭି ଲେଖିଥିଲା, ଗୋଟେ ଭିଡ଼ିଓ ଥମ୍ବନେଲ୍ ଦେଇଥିଲା, ପୁରୀ ଛାଡ଼ିକି ପଳାନ୍ତୁ। ସେ ଫଟୋଟା ଏତେ ଭାଇରାଲ ହେଇଛି ଇନଷ୍ଟାରେ ହଉ କି ଫେସବୁକ୍।
ହଁ, କିଛି ଖରାପ ତ ଲେଖିନା।
କଣ ମାନେ ପୁରୀ ଛାଡ଼ି ପଳେଇବ ଲୋକ?
ଆରେ ପୁରୀ ଛାଡି ନାଇଁ ନାଇଁ, ସିଏ ଟୁରିଷ୍ଟ ମାନଙ୍କ ପାଇଁ କହିଥିଲେ କି ଟୁରିଷ୍ଟ ମାନେ ଯୋଉ, ଆରେ ଯିଏ ବି ସେଇଟା ଭାଇରାଲ କରିଛି, ସେ ବାସ୍ ସେଇ ପର୍ଟିକୁଲାର ଜାଗାଟାକୁ ଭାଇରାଲ କରିଛି।
ଲେଖିଲେନି ଯେ ଟୁରିଷ୍ଟ ମାନେ ପୁରୀ ଛାଡ଼ି ଯାଆନ୍ତୁ, ସେ ଲେଖିଛି ପୁରୀ ଛାଡ଼ି ପଳାଅ। ସେ ଥମ୍ବନେଲ୍
ସେ ପୁରା ଡିଟେଲ ଆମେ ବୋଉ ମୁଁ ଦେଖିଛୁ ଭିଡିଓ।
ସେ ଭିଡ଼ିଓ ଦେଖିଛ?
ହଁ, କିଛି ସେମିତି ଭୁଲ କରିନାହାନ୍ତି।
ଗୋଟେ ସାଧାରଣ ଲୋକ ଯଦି ଦେଖିବ ପୁରୀ ଛାଡ଼ି ପଳା, ଆରେ କଣ ପୁରୀ ଛାଡ଼ି ପଳା?
ନାଇଁ, ସିଏ କହିଛନ୍ତି ଟୁରିଷ୍ଟ ମାନଙ୍କୁ, ନା କି ନର୍ମାଲ ସାଧାରଣ ଲୋକ।
ତମକୁ ଫୋନ କରିଥିଲେ ନା ମିସ୍ କଲ୍ ମାରି କହିଥିଲେ?
ହଁ, ମୁଁ ଦେଖିଛି ନା, ମୁଁ କାହିଁକି ଛାଡ଼।
ହଁ ସାର୍, ଯାହା ବି ହେଲା ହେଲା
କିନ୍ତୁ ଏଇ ଯୋଉ ୟୁଟ୍ୟୁବରେ ସବୁ ଭୁଲ ଭାଲ ଜିନିଷ ଦେଖଉଛନ୍ତି, ୟୁଟ୍ୟୁବ ନ୍ୟୁଜ ଚ୍ୟାନେଲ ଯେତକ,
ହୁଏ ସେଟା ନର୍ମାଲି। କିଛିଟା ନ୍ୟୁଜ୍ ଚ୍ୟାନେଲ ଅଛି, ଆପଣ ଜାଣିଛନ୍ତି, ଆଉ କ'ଣ ଆଉ କହିବି।
ଛୋପରା ନ୍ୟୁଜ ଚ୍ୟାନେଲ ଓଡ଼ିଶାର।
ହଉ ହଉ ହଉ, ତ ଏଇଆ ହେଲା। ଯାହା ହଉ, ଗୋଟେ ଦୃଷ୍ଟିରୁ ଭଲ ହେଲା, ଏତେ କିଛି ମାନେ ବେଶୀ କ୍ଷୟକ୍ଷତି କିଛି କୋଉ ପଟେ ହେଇନି। ସେ ହଁ, ସବୁ ୱେଲ୍ ଅର୍ଗାନାଇଜଡ, ୱେଲ୍ ବିହେଭ୍ ସବୁ।
ଆଉ ବ୍ୟବସ୍ଥା ବି ସବୁ ଭଲ ହେଇଥିଲା ଆକ୍ଚୁଆଲିରେ, ବହୁତ ମାନେ ଇଏ ବ୍ୟବସ୍ଥା ହେଇଥିଲା।
ବହୁତ ବହୁତ ଓଡ୍ରାଫ ଟିମ୍ ବି ବହୁତ ସାହାଯ୍ୟ କରିଛନ୍ତି, ତ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାଙ୍କୁ ମାନିବାକୁ ପଡ଼ିବ, ସେ ଏତେ ରିସ୍କ ନେଇକି ତାଙ୍କ କାମ କରୁଛନ୍ତି।
ଆଉ ଗୋଟେ ଭଲ ଖବର ଜାଣିଛ? ଟିଭିରେ ଦେଖାଉଥିଲା ସେଇ ଇଏ ଟାଇମରେ, ବାତ୍ୟା ଟାଇମରେ ଯୋଉ ଇଏରେ ସେଲ୍ଟରରେ ସବୁ ରହିଥାନ୍ତି ନା,
ହୁଁ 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 ହୁଁ
କେତେ 1600ଟା ଛୁଆ ଜନ୍ମ ହେଇଛନ୍ତି ସେଇ ଟାଇମରେ।
ନା
ଯୋଉ ଟିମ୍ ରଖିଥିଲେ କି ଯଦି କିଏ ଡେଲିଭରି କରି, ମାନେ କାହାର ଡେଲିଭରି ହବ ଛୁଆ, ଦେନ୍ ତା ପାଇଁ ବି ବ୍ୟବସ୍ଥା ସବୁ କରିଥିଲେ, ମାନେ ପ୍ରେଗନେଣ୍ଟ ଲେଡି ମାନଙ୍କ ପାଇଁ।
ହୁଁ
ସେଇଟା ବି କୁଆଡେ ସକ୍ସେସଫୁଲି 1600ଟା ସ୍ତ୍ରୀ ଲୋକଙ୍କର ମାନେ ଛୁଆ ହେଇଛି। ଆଉ ସେ ଛୁଆର ନାଁ ଜଣେ ଦେଇ ସେ ମାନେ ଇଣ୍ଟରଭ୍ୟୁ ନଉଥିଲେ, ବାଇଟ୍ ଦଉଥିଲେ, ସେ ଛୁଆର ନାଁ ଦାନା କହିଲେ, ଆମେ ଆମ ଛୁଆର ନାଁ ଦାନା ଦବୁ।
କଣ ଆରେ ଭାଇ, ଯାହା ହଉ ଫନି ଟାଇମରେ ଛୁଆ ହେଇନି, ନହେଲେ ଫନି ଟାଇମ ଛୁଆ ନା ଫନି ଦେଇଥାନ୍ତେ। ତ ଏଇଟା ଏଇ କଥାଟା ଶୁଣିକି ଭଲ ଲାଗିଲା, ଗୋଟେ ଭଲ ଗୁଡ୍ ନ୍ୟୁଜ୍ଟା ଶୁଣିବାକୁ ପାଇଲି। ମୁଁ ବି ଜାଣିନଥିଲି, ମୁଁ ଟିଭି ଦେଖୁଥିଲି, ଏବେ ସୁମି ଯାହା କହିଲା ମୁଁ ବି ଏବେ ଜାଣିଲି। ଯାହା ଭଲ କଥା, ଏମିତି ଗୁଡ୍ ନ୍ୟୁଜ୍ ଗୁଡ଼ା ସବୁ ଭଲ ନ୍ୟୁଜ୍ ଆଇଲେ ଭଲ ଲାଗିବ। ଆଉ ନେଗେଟିଭ୍ ନ୍ୟୁଜ୍ ଶୁଣି ଶୁଣି ମଣିଷ ଚିଡ଼ିଗଲାଣି। ଏ ରିସେଣ୍ଟଲି କିଛି ଦିନ ହେଲାଣି ଏତେ ନେଗେଟିଭ୍ ନ୍ୟୁଜ୍ ସବୁଆଡ଼ୁ ଆସୁଛି, ତେଣୁ ଭଲ ଲାଗୁନି ଆଉ। ତ ଆଉ କ'ଣ କହିବ? ବୈଠକ ସ୍ଥଳୀ ବୈଠକ ସ୍ଥଳୀ ହଉଥିଲ, ବୈଠକ ସ୍ଥଳୀ ଟିକେ କରିବା। ମୁଁ ଚାଲ କୁହ କ'ଣ କହୁଛ, ଆଉ କ'ଣ କହିବ ବୈଠକ ସ୍ଥଳୀରେ?
ଆଉ କଣ କହିବି? ହଁ, ଆଉ କାଲି ମୁଁ କାଲି ଗୋଟେ ଇନଷ୍ଟାରେ ଯୋଉ ଗୋଟେ ଫଟୋ ପକେଇଥିଲି ଷ୍ଟୋରିରେ, ସେ ଯୋଉ ଡ୍ରେସଟା କାଲି ପିନ୍ଧିଥିଲି, ତ ମତେ ବହୁତ ଜଣ ଇନଷ୍ଟାରେ ମାନେ ମେସେଜ କରିଥିଲେ କି ଭାଉଜ, ଏଇ ଡ୍ରେସଟା କୋଉଠୁ ଆଣିଛନ୍ତି, ଲିଙ୍କ ପଠାଅ। ତ ସେଇଟା ମୁଁ ଅନଲାଇନରୁ ମଗେଇଥିଲି, ମାନେ ଫ୍ଲିପକାର୍ଟରୁ ମଗେଇଥିଲି। ଜମାରୁ ମାତ୍ର 400 କେତେ ଟଙ୍କା ନେଇଥିଲା। ତ ଯଦି ଦେଖିବ ଫ୍ଲିପକାର୍ଟରେ ତାହେଲେ କିଣିଦବ। ଆଉ ଲିଙ୍କ ଫିଙ୍କ
ଆବେ ମୁଁ ବ୍ଲଗ କଥା କହୁଛି, ସେ ଡ୍ରେସ୍ ଲିଙ୍କ କହିସାରିଲାଣି। କ'ଣ କହିବ ପ୍ରଭୁ, କ'ଣ କହିବ? ମୁଁ କହୁଛି ବ୍ଲଗ କ'ଣ
ଆରେ ମୁଁ ଭାବିଲି କି ମୁଁ ଗୋଟେ ସର୍ଟ ରିଲ୍ ଭଳିଆ କରିକି ପକେଇଦେବି ଯେମିତି ସବୁ କରନ୍ତି।
ସୁମି ସେ ଉତ୍ପାତ ହେଲାଣି,
ତାପରେ ଭାବିଲି କଣ ଏଇ ସବୁ ଏତେ ଯାତ୍ରା କିଏ କରିବ, ତାଠୁ ବେଟର କହିଦେବି କି ହଁ, ସେଇଟା ଫ୍ଲିପକାର୍ଟରୁ କିଣିଥିଲି, 470 ଟଙ୍କା ନେଇଥିଲା।
ଚାଲୁ ଆଉ ଡନ୍।
ହଁ,
ଓକେ, ତ ଏହା ଥିଲା ଆମର ଆଜିର ଦାନା ବ୍ଲଗ ହେଲା।
ବାତ୍ୟା ଏକ୍ସପିରିଏନ୍ସ।
ବାତ୍ୟାରେ କେମିତି କ'ଣ ଆମେ କୁଆଡ଼େ ବୁଲିଲୁ, କ'ଣ କଲୁ, ସବୁ ତ ଆପଣ ଦେଖିଲେ। ତ ଆପଣମାନଙ୍କ ଆଗରେ ସେଠି ଦାନା କ'ଣ ଉତ୍ପାତ ହେଇଛି ଟିକେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ ଯେ ଆମର କାହାର ଗଛର ଅମୃତଭଣ୍ଡା ଗଛ ଭାଙ୍ଗି ଯାଇଛି, କାହାର ପଣସ ଗଛ ଭାଙ୍ଗି ଯାଇଛି, ଟିକେ କମେଣ୍ଟ କରି ଲେଖିଦେବେ। ଯଦି ପଣସ ପଡ଼ିଲା ଗୋଟେ ଦୁଇଟା ଆଣି ଆମ ଘରେ ଦେଇଦେବେ। ଆଉ
ଏବେ ପଣସ ହେଇନଥିବ।
କହିଲି ମୁଁ ମଜାକରେ କହି, ତମେ ଏତେ କାହିଁ ସିରିୟସଲି ନେଇଯାଉଛି? ଛାଡ଼, ଇଏ ମେଣ୍ଟାଲ ଲୋକଟା। ତ ଓକେ ଗାଇଜ, ଆଜିର ବ୍ଲଗଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣେଇବେ। ଯଦି ଆପଣମାନଙ୍କୁ ଆମ ବ୍ଲଗଟି ଟିକେ ଭଲ ଅଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସି କ'ଣ
See you in the next video. Till then, take care. Bye bye.
ଟିକେ ଫ୍ଲୋ ଅଛି, କିନ୍ତୁ ବେଳେ ଭୁଲ ଭାଲ ହେଇଛି ହେଲା। ତ see you the next vlog, till then take care, bye bye.
Bye bye.
Bye ନୁହେଁ, ମନା କରୁଛି ବା, Bye.
Bye.
ଗୋରି ନାଚ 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 ନାଚ।